Guys, welcome back to my channel Pujarani Swain. ତ ଆପଣମାନେ ମୋ ଫେସ୍ ଦେଖିନା ଜାଣିପାରୁଥିବେ ଯେ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଛି। ମତଲବ ଖରା ହେଉଥିଲା ଆଉ ମୁଁ ଶୋଇପଡ଼ିଥିଲି। ଆଜି ଯେହେତୁ ସଣ୍ଡେ ଥିଲା, ମୋ କ୍ଲାସ୍ ବି ନଥିଲା। ସରି, ଆଜି ଯେହେତୁ ସଟରଡେ ଥିଲା, ତ ମୋ କ୍ଲାସ୍ ଥିଲା, ବଟ୍ ମୁଁ ଯାଇନଥିଲି। ଯେଉଁ କାମ ଥିଲା ସେ କାମରେ, ଯାହା ବି ଆପଣମାନଙ୍କୁ କାଲିର ବ୍ଲଗ୍ରେ ଦେଖେଇଲି, ଯାହା ବି ଥିଲା କାମ, ସେସବୁ ହିଁ ମୁଁ କରୁଥିଲି। ତ ସେସବୁ କାମ ସରିଗଲା ଆଉ ଘରକୁ ପଳେଇ ଆସିଲି। କାଲିର ବ୍ଲଗ୍ରେ ଆପଣମାନେ ସେଇଟା ଅଧା ଦେଖିଛନ୍ତି, ଆଉ ଅଧା ଆପଣମାନେ ଦେଖିବେ, ଦେଖିନାହାନ୍ତି ବଟ୍ ଦେଖିବେ। ସେଇଟା ମୁଁ ଦୁଇଟା ପାର୍ଟ କରିଦେଇଛି, କାହିଁକିନା 20 ମିନିଟ୍ର ଭିଡ଼ିଓ ହୋଇଯାଇଥିଲା, ତ ମୁଁ ସେଟାକୁ 10-10 ମିନିଟ୍, ହଁ, 10-10 ମିନିଟ୍ ଭାଗ କରିଦେଇଛି। ତ ସେଥିପାଇଁ ଆପଣମାନେ ସେଇଟା ତା ପରଦିନ ଦେଖିବେ, ମାନେ ଏଇ ଭିଡ଼ିଓ ପଡ଼ିବାର ପରଦିନ ଯାଇକି ଦେଖିବେ ତା'ର ଭିଡ଼ିଓଟା। ସୋ ମୁଁ ଶୋଇକି ସାଙ୍ଗେ ସାଙ୍ଗେ ଉଠିଛି ଆଉ ମୁଁ ଏବେ ଯାଏଁ ମୁହଁ ବି ମାନେ କ୍ଲିନ୍ କରିନି। ତ ମୁଁ ଫାଷ୍ଟ ମୁହଁ କ୍ଲିନ୍ କରିଦିଏ। ସକାଳ ଏବେ ତ 3-4 ଦିନ ହେଲାଣି ଲାଇନ୍ କଟୁଛି, ମାନେ ସକାଳୁ ସକାଳୁ ଲାଇନ୍ କଟୁଛି। ତାପରେ ସକାଳ 8ଟାରୁ ଲାଇନ୍ କଟୁଛି, ଗୋଟାକରେ ଯାଇକି ଆସୁଛି। ତ ପାଣି ଫାଣି କିଛି ନାହିଁ, ସେଥିପାଇଁ ମୁଁ ବେଳାରେ ପାଣି ଫାଣି ଟିକେ ଘର ପାଇଁ ରଖିଲି। ଆଉ ପାଣି ରଖିଲା ପରେ, ଆରେ ୟାର, ପାଣି ତ ପୁଣି ଫାଣି କ'ଣ, ସେଇଟା ମୁଁ ନିଜେ ବୁଝିପାରୁନି। ସୋ ସେ ଯାହା ବି ହଉ, ପାଣି ରଖିଲି। ଆଉ ପାଣି ରଖିଲା ପରେ ସବୁଆଡ଼େ ପାଣି ରଖିଥିଲି। ତାପରେ ଡ୍ରେସ୍ କିଛି ମୋର ସକାଳେ ଗାଧୋଇ ପଡ଼ିଥିଲି, ତ ସକାଳ ନାଇଁ ହଁ, ତ ଗାଧୋଇ ପଡ଼ିଥିଲି। ତାପରେ ଗାଧୋଇଲା ପରେ ଆସିକି ପାଣି ରଖିଲି ଲାଇନ୍ ଆସିଲା ପରେ। ତାପରେ ଲାଇନ୍ ଆସିଲା ପରେ ଗାଧୋଇବାର ଯେଉଁ ଡ୍ରେସ୍ ପଡ଼ିଥିଲା, ସେଇଟା ଲାଇନ୍ ଆସିଲା ପରେ ଯାଇକି ସଫା କଲି। ତ ଲାଇନ୍ ଆସିଲା ପରେ ସଫା କଲି ଆଉ ଦେନ୍ ଏଠି ସେଇଟା ଶୁଖୁଛି। ଏବେ ଯାଇକି ଆଣିବି। ଆଗ ମୁହଁ କ୍ଲିନ୍ କରେ, ତାପରେ ଯାଇକି ସେଇଟା ଆଣିବି। ତାପରେ ଆପଣମାନଙ୍କ ସହ କଥା ହେବି ଆଉ ବ୍ଲଗ୍ ଦେଖୁଥାନ୍ତୁ। ଆଗକୁ ଗୋଟେ ବହୁତ ଭଲ, ବହୁତ ଭଲ ଖବର। ସୋ ମୋର ଯାହା ବି କାମ ଥିଲା ଶୋଇକି ଉଠିଲା ପରେ ମୁଁ ସାରି ଦେଇଛି। ମତଲବ ମୁହଁ ଧୋଇକି ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଇଯାଇଛି ଏବେ। ଆଉ ଶୋଇକି ଉଠିଲା ବେଳେ ମୁହଁ ଦେଖାଯାଉନି ନା? ୟେସ୍, ଦେଖାଯାଉନି, ଭଲ ଦେଖାଯାଉଛି। ଆଉ ତ ଲୁଗା ଫୁଗା ଯାହା ବି ଆଣିବାର ଥିଲା, ଶୁଖା ହେଇଥିଲା ଯାହା ସବୁ, ସେସବୁ ଘରକୁ ନେଇ ଆସିଲି। ଆଉ ମୁଁ ଖରାକୁ ବିଲକୁଲ ବି ଆଉ ବାହାରୁନି, କାହିଁକିନା ଖରା ତ୍ୱଚାକୁ ସବୁ ପ୍ରୋବ୍ଲେମ୍ ଆଣିଥାଏ। ତ ସେଥିପାଇଁ ମୁଁ ଖରାକୁ ଆଉ ବିଲକୁଲ ବି ବାହାରୁନି। ଆଉ ଯେତେବେଳେ ଖରା ସରିଲା, ଅଲରେଡ଼ି 5ଟା ବାଜିବା ପାଇଁ ଆଉ 20 ମିନିଟ୍ ବାକି ଅଛି, ତ ସେତିକି ବେଳେ ଖରା ପୁରାପୁରି ଭାବରେ କମିଯାଇଛି। ତ ସେଥିପାଇଁ ମୁଁ ଆସିକି ମୁଁ ବାହାରକୁ ବାହାରିଲି। ନହେଲେ ତ ବେଳା ସାରା ମୁଁ ବିଲକୁଲ ବି ବାହାରକୁ ବାହାରୁ ନଥିଲି। ଯାହା ଖାଲି କ୍ଲାସ୍ କଲେ ମୁଁ ଖରା ହେଉଛି, ନାଇଁ ତ ମୁଁ ବିଲକୁଲ ବି ଖରାକୁ ବାହାରୁନି। ଆପଣମାନେ ବି ଖରାକୁ ବିଲକୁଲ ବି ବାହାରନ୍ତି, କାହିଁକିନା ସୂର୍ଯ୍ୟଙ୍କର ଯେଉଁ ଡିପ୍ ଲାଇଟ୍ ଅଛି, ଆମ ସ୍କିନ୍ ଉପରେ ପଡ଼ିଲେ ଆମ ସ୍କିନ୍ ବହୁତ ଡ୍ୟାମେଜ୍ କରିଦିଏ। ସୋ ଆପଣମାନେ ସବୁବେଳେ ଗୋଟେ ଘରେ ରୁହନ୍ତୁ କି ବାହାରକୁ ଯାଆନ୍ତୁ, ସବୁବେଳେ ଗୋଟେ ଭଲ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଆଉ ମୁଁ ତ ମୋ ପାଇଁ ଗୋଟେ ମଇଶ୍ଚରାଇଜର୍ ହିସାବରେ ଗୋଟେ ଏଲୋଭେରା ଜେଲ୍ ୟୁଜ୍ କରୁଛି। ମୁଁ ସେଇଟା ଏବେ ମୋ ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। Let's see that. ଆଉ ହଁ, ମୁଁ ଆପଣମାନଙ୍କୁ କହୁଥିଲି ଯେ ମୁଁ ଗୋଟେ ଖୁସି ଖବର ସେୟାର କରିବି ବୋଲି। ଖୁସି ଖବର କିଛି ବି ନୁହେଁ, ଜଷ୍ଟ ଖୁସି ଖବର ହେଉଛି ଏଇଟା ଯେ ମୁଁ ସନ୍ଧ୍ୟାରେ ଟିକେ ବଜାର ଆଡ଼େ ଯିବାର ଅଛି। ମତଲବ ଏବେ କିଛି ଟାଇମ୍ ପରେ ମୋତେ ବଜାର ଆଡ଼େ ଯିବାର ଅଛି, କାହିଁକିନା ଏବେ କିଛି କ୍ଲାସ୍ରେ ନାହିଁ କି କିଛି କାମରେ ନାହିଁ, ବାସ୍ ଖାଲି କିଛି କିଣାକିଣି କରିବାର ଅଛି। ତ ସେଥିପାଇଁ ବଜାର ଆଡ଼େ ଯିବାର ଅଛି। ତ ଆମେ ବଜାର ଆଡ଼େ ଯିବା। ବ୍ଲଗ୍ ଆଗକୁ ଆଗକୁ ଦେଖୁଥାନ୍ତୁ ଆଉ ଆଗକୁ ଆଗକୁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଏ ବ୍ଲଗ୍ରେ ଦେଖେଇବି। ସୋ ଆପଣମାନଙ୍କୁ ଘରବାଲାର ବ୍ଲଗ୍ କିଛି ଭଲ ଲାଗୁନି, ତ ମୁଁ ଟ୍ରାଏ କରୁଛି କି ମୋର କିଛି ବେଷ୍ଟ ଦେବା ପାଇଁ, ବାହାର ବାଲାର ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରୁଛି। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ଆଗକୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ବି ଆସିପାରିବ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବେଲ୍ ଆଇକନ୍ କ୍ଲିକ୍ କରିନାହାନ୍ତି, ତାକୁ ବି କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ସୁଇଟେବୁଲ୍ ଲାଗେ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଯାହା ବି ପଚାରିବାର ଅଛି, ଯାହା ବି ଜାଣିବାର ଅଛି ମୋ ବିଷୟରେ, ସେସବୁ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ମୁଁ କିଛି ଦିନ ହେଲା ମାର୍କ କରୁଛି, ମୁଁ ଯେତେବେଳେ ବ୍ଲଗ୍ ବନେଇବାରେ କିଛି କଥା କହୁଛି, ସେଇ ଟାଇମ୍ରେ ମୁଁ କଥାଟା ବହୁତ ଜଲ୍ଦି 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 କହୁଛି। ମୋତେ ସେଇଟା ନିଜକୁ ଫିଲ୍ ହେଉଛି ଯେ ମୁଁ ଏମିତି କହୁଛି, "ହାଏ ଗାଇସ୍, ମୁଁ ଏଇଟା କରୁଛି, ସେଇଟା କରୁଛି, ଏମିତି କରୁଛି, ସେମିତି କରୁଛି", ଯାହା ବି କହୁଛି ବହୁତ ଜଲ୍ଦି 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 କହୁଛି। ଆଉ ମୁଁ 2 ଦିନ ପୂର୍ବରୁ ଯେଉଁ ବ୍ଲଗ୍ ପକାଇଥିଲି, ସେଥିରେ କିଛି ବି ଭ୍ୟୁଜ୍ ଆସିନଥିଲା, କାହିଁକିନା ସେଇଟା ଘରର ଥିଲା ଆଉ ମୁଁ ଘରେ ଏକୁଟିଆ, ମୋ ସହିତ କେହି ନାହିଁ।
କି ମୁଁ ଘରେ କ'ଣ କରେ, କ'ଣ ନାହିଁ। ସେମିତି ତ ମୋ ଫ୍ୟାମିଲି ବି କେହି ନାହିଁ ଯେ ମୁଁ କାହା ସହିତ ଯାଇକି ବ୍ଲଗ୍ ବନେଇବି, ଏମିତି କେହି ବି ନାହିଁ। ତ ମୁଁ ସେଥିପାଇଁ ଟ୍ରାଏ, ମୁଁ ବୁଝିପାରିଲି ଯେ ସେଇଭଳିଆ ବ୍ଲଗ୍ରେ କିଛି ବି ଭ୍ୟୁଜ୍ ଆସିବନି। ସୋ ମୁଁ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ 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 ବାଲା ବ୍ଲଗ୍ ଆଣିପାରିବି। ସୋ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆପଣଙ୍କ ଦ୍ୱାରୁ ବହୁତ ଆଗକୁ ଆଗକୁ ଯାଇପାରିବି। ତ ଆମେ ମାର୍କେଟ ଯିବା, ତା ପୂର୍ବରୁ ଘରେ ସବୁ କାମ ସାରିକି ଯିବା, କାହିଁକିନା ଆସିଲା ବେଳକୁ ନାଇଟ୍ ହେଇଯିବ। ତ ଆମେ ସବୁ କାମ ସାରିଦେବା ପ୍ରଥମେ, ତାପରେ ଯାଇକି ମାର୍କେଟ ଯିବା। ସୋ ଦିନ ଥିବ ହିଁ ଯିବି, ବଟ୍ ବୁଲାବୁଲି କରିକି ରାତି ହେଲେ ହିଁ ଆସିବି। ତ ମୁଁ ଆକ୍ଚୁଆଲି ନାଇଟ୍ରେ ମାର୍କେଟ ବହୁତ କମ୍ ଯାଏ, ବଟ୍ ଆଜି ଟିକେ ଯିବାର ଅଛି ମୋତେ, ମୋର କିଛି ଜିନିଷ ଆଣିବାର ଅଛି। ଆଉ ମୁଁ ସେଠି କ'ଣ କ'ଣ ଆଣିବି, କ'ଣ କ'ଣ ନାହିଁ, ଆପଣମାନଙ୍କ ପାଖରେ ସବୁ କିଛି ସେୟାର କରିବି। ସୋ ଆଉ କେତେଥର କହିବି, ବ୍ଲଗ୍ ହିଁ ଦେଖୁଥାନ୍ତୁ।
ନିଆରା ଦାସ ନିଆରା ବାହାରକୁ ଦାସରା ମାରି ଏଇ ଛୁଆ କିଏ ଥିଲା? ଏ ଭିତରେ କିଏ ଥିଲେ କି ଛୁଆରା ନା କଣ?
ସଟଟା ପକେଇବୁ।
ସୋ ଗାଇସ୍, ଆମେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବଜାରରୁ ଆସିଲୁ, କାହିଁକିନା ଆଉ ଆପଣମାନଙ୍କୁ ଆଜି ମୁଁ ବ୍ଲଗ୍ରେ ଆପଣମାନେ ତ ଅଲରେଡ଼ି ଦେଖି ସାରିଲାଣି କ'ଣ ଗୋଟେ ନିଆଁ ଜଳି ଯାଉଥିଲା ତ ଅନୁଗୁଳରେ। ସେଟା ଅନୁଗୁଳର ସବୁଠୁ ବଡ଼ ମତଲବ ମଙ୍ଗଳମ ଯେଉଁ ଦୋକାନ ଅଛି ଆମର ଶାଢ଼ୀ ଦୋକାନ, ପଟଟା ଗୋଟେ ପୁରା ସର୍ଟ ସର୍କିଟ୍ ହେଇନା ନା କ'ଣ ହେଇକିନା ସେ ପୁରାପୁରି ଭାବରେ ପୋଡ଼ି ଯାଇଛି। ସେଇଟା ମାନେ ଆମ ଆଖି ସାମ୍ନାରେ ଜଷ୍ଟ ଆମେ ଯାଇଛୁ, ଜଷ୍ଟ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ହେଇଛି। ତ ମୁଁ ଭାବିଲି କି ଏଇଟାକୁ ମୁଁ ଟିକେ ସୁଟ୍ କରେ ଆଉ ଆପଣମାନଙ୍କ ସହିତ ସେୟାର ବି କରେ। ଫାଷ୍ଟ ତ ଆମେ ଏଠୁ ରେଡ଼ି ହେଇକି ଗଲୁ। ଦେନ୍ ଗଲା ପରେ ମାନେ ଏଠୁ ରେଡ଼ି ହେଇକି ଗଲା ପରେ ଭାବିଲୁ କିଛି ଜିନିଷ ସପିଂ କରିବା ପାଇଁ। ତ ମୁଁ ଗୋଟେ ମଲ୍ ଭିତରକୁ ପଶିଲି ଆଉ ମୋତେ କିଛି ଭଲ ଲାଗିଲାନି, ତ ପଳେଇ ଆସିଲି ସେଠୁ। ଗୋଟେ ଖାଲି ଫଟୋ କ୍ୟାପଚର୍ କଲି, ଯେଉଁଟା ଆପଣମାନେ ଦେଖିଲେ। ତ ସେଇଟା ଖାଲି ଫଟୋ ଉଠେଇଲି ଆଉ ସେଇଠୁ ପଳେଇ ଆସିଲି, କିଛି ଭଲ ଲାଗିଲାନି। ମାନେ ମୁଁ ଭାବିଥିଲି ଶାଢ଼ୀ ଆଣିବି ବୋଲି, ସେଇ ମଙ୍ଗଳମ ଯିବି ବୋଲି, ବଟ୍ ଭଗବାନଙ୍କର କେଉଁ ଭଳିଆ କୃପା କି କ'ଣ ସେଟାକୁ କୁହାଯାଏ, ତ ମାନେ ମୁଁ ସେଠି ଯାଉ ଯାଉ ଅଟକି ଗଲି। ଆଉ ସବୁଠୁ ମାନେ ଏଇ ଯେଉଁ ନିଆଁ, ଯେଉଁ ଅଗ୍ନିକାଣ୍ଡଟା ହେଲା, ତା ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ଏଇଟା ଯେ କେଉଁ ଲୋକର କିଛି ବି କ୍ଷତି ହେଇନି, କାହିଁକିନା ସବୁ ଲୋକ ବାହାରି ଆସିଥିଲେ। ଆଉ କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି, ଯେହେତୁ ଆଜି ରାତିରେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମ୍ୟାଟରଟା ହେଇଛି, ତ ମ୍ୟାଟରଟା କିଛି ଜଣାପଡ଼ୁନି, ଜଣାପଡ଼ିବ ସକାଳକୁ। ଆଉ ଏବେ କିଛି ବି ଜଣାପଡ଼ୁନି। ବଟ୍ ବହୁତ ସାରା ଲୋକ ହେଇଯାଇଥିଲେ, ବହୁତ ସାଇଡ଼୍ ହେଇଗଲେ ଲୋକମାନେ, ତାଙ୍କ ଜିନିଷ ଲୁଗା ଫୁଗା ବହୁତ କିଛି ଜଳିଗଲା। ଆମେ ଜଷ୍ଟ ଏମିତି ଯେଉଁ ଲେହେଙ୍ଗାଟା ଜଣେ ଧରିକି ଦୌଡ଼ୁଥାଏ ଏମିତି, ଆମେ ଜଷ୍ଟ ତାଙ୍କ ସାମ୍ନାରେ ଥିଲୁ। ତ ଏଇଭଳିଆ ସବୁ ହେଲା ଧୀରେ ଧୀରେ, ମାନେ ସବୁ ପୁରା ଆଖି ସାମ୍ନାରେ ଜଳୁଥାଏ। ମୁଁ ଏଇଭଳିଆ ଜିନିଷ ମୋ ଲାଇଫ୍ରେ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ବହୁତ ଡରାବନା ଥିଲା ସେ ଜିନିଷ। କିଛି ବି କିଣାକିଣି କରିନୁ ଏଇ ଜିନିଷ ସବୁ ଦେଖିକିନା। ମାନେ ଏମିତିରେ ଖରାଦିନେ ଆପଣମାନେ ଶୁଣିଥିବେ ଯେ ବହୁତ ସାରା ଘର ପୋଡ଼ି ପୋଡ଼ି ହୁଏ, ବଟ୍ ଏବେ ଯେହେତୁ ସବୁ ଆଗରୁ ସବୁ ଚାଳ ଘର ରହୁଥିଲା, ତ ଘର ପୋଡ଼ି ଜିନିଷଟା ଖରାଦିନେ ଦେଖିବା ପାଇଁ ମିଳେ। ଆଉ ଆଉ ଯେହେତୁ ଏବେ ସମସ୍ତଙ୍କର ଛାତ ଘର ହେଇଗଲାଣି, ସମସ୍ତେ ଯେଉଁମାନଙ୍କର ଏଇ ଜଳାଜଳି କରିବାଟା ବହୁତ କମ୍ ହେଇଯାଇଛି। ଗାଁ ଗହଳି ମାନଙ୍କରେ ଏସବୁ ବହୁତ ଅଧିକା ଥାଏ, ବଟ୍ ଏଇସବୁ ବହୁତ କମ୍ ହେଇଯାଇଛି। ଯେହେତୁ ଚାଳ ଘର ଉଠିଯାଇଛି, ସେଥିପାଇଁ ବହୁତ କମ୍ ହେଇଯାଇଛି। ତ ମୁଁ ଭାବିକି ଯାଇଥିଲି ବହୁତ କିଛି ଆଣିବି ବୋଲି, ବଟ୍ କିଛି ବି ଆଣିନି। ଗୋଟେ ଖାଲି ଧରିକିନା ଆସିଛି ଗୋଟେ ସାର୍ଟଟେ। ମୁଁ ସେଇଟା ଆପଣମାନଙ୍କୁ ଗୋଟେ ସର୍ଟରେ ଦେଖେଇଦେବି। ମୁଁ ଏଟାକୁ ଏବେ ନା ଗଡ଼ରେଜ୍ ଭିତରେ ଭରିଦେଇଛି। ଆଉ ଆମେ କିଛି ଖାଇନୁ ବି, ସେ ଡରରେ ଯାଇଥିଲି ବାସ୍। ସେଠୁ କିଛି ଖାଇ ବି ଥାନ୍ତୁ, କିଛି କିଣାକିଣି କରିଥାନ୍ତୁ, ବହୁତ କିଛି କରିଥାନ୍ତୁ, ବଟ୍ ଏଇସବୁ ହେଇଗଲା ବୋଲି କିଛି ବି ଆଉ କରିହେଲାନି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ସୋ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।